ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ବେଳେ ମୋଟ 97,377 ଜଣ ପିଲା ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେଥିରୁ 68,374 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର 39% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 31% ରହିଛି। 38,301 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ସେହିଭଳି 30,073 ଜଣ ଛାତ୍ରୀ ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନ 25,339 ଜଣ ଓ ସେକେଣ୍ଡ ଡିଭିଜନରେ 24,121 ଜଣ, ଥାର୍ଡ ଡିଭିଜନରେ 18,768 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ପୁରୀ ଏସ୍ଏସ୍ କଲେଜରେ ଛାତ୍ରଛାତ୍ରୀମାନେ 544 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 466 ଜଣ କୃତକାର୍ଯ୍ୟ କରିଛନ୍ତି। ତନ୍ମଧ୍ୟରୁ ରେଗୁଲାରରେ ଫାର୍ଷ୍ଟ ଡିଭିଜନ 207 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ସେକେଣ୍ଡ ଡିଭିଜନରେ 188 ଜଣ ଓ ଥାର୍ଡ ଡିଭିଜନରେ 46 ଜଣ ଓ ଏକ୍ସ ରେଗୁଲାରରେ 44 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଫାର୍ଷ୍ଟ ଡିଭିଜନରେ 5 ଜଣ, ସେକେଣ୍ଡ ଡିଭିଜନରେ 13 ଜଣ ଓ ଥାର୍ଡ ଡିଭିଜନରେ 7 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଶୀତଳପିଣ୍ଡା ମଣିକର୍ଣ୍ଣିକା ସାହିର ବଳଭଦ୍ର ମହାପାତ୍ର 526 ନମ୍ବର ରଖି ଏସ୍ଏସ୍ କଲେଜ ଟପର ହୋଇଥିବା ବେଳେ ଦ୍ୱିତୀୟରେ ବାଲିଗୁଆଳି ଓ ଜାନକିଆ ଓ ନୀଳାସିଂହର ସଞ୍ଜୟ କୁମାର ମାନସିଂ, ପଦ୍ମନାଭ ମହାପାତ୍ର ଯୁଗ୍ମ ଭାବେ ଦ୍ୱିତୀୟ ଟପର ହୋଇଛନ୍ତି। ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ପୁରୀ ଜିଲ୍ଲା ସ୍କୁଲ 91 ବ୍ୟାଚ୍ ଓ ଗ୍ରୁପ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଜେଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଫନି ବାତ୍ୟାରେ ନଷ୍ଟ ହୋଇଥିବା ବୃକ୍ଷର ପୁନରୁଦ୍ଧାର ଲକ୍ଷ୍ୟରେ ପୁରୀ ଜେଲ୍କୁ ସବୁଜ ସୁନ୍ଦର କରିବା ପାଇଁ 350ଟି ଆମ୍ବ, ପଣସ, ଡାଳିମ୍ବ, ସେପେଟା, ପିଜୁଳି, ଲିଚୁ, ଜାମୁ ଇତ୍ୟାଦି ଗଛ ଜେଲ୍ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଯୁବଶକ୍ତିର ବିକାଶ ଦ୍ୱାରା ଦେଶ ଓ ବିଶ୍ୱର ବିକାଶ ସମ୍ଭବ। ଯୁବଶକ୍ତି ବିଶ୍ୱର ଶାନ୍ତି ତଥା ସାମାଜିକ ସମନ୍ୱୟ ଆଣିପାରିବେ। ଦେଶର ଯୁବଶକ୍ତିକୁ ଉଚିତ ମାର୍ଗଦର୍ଶନ କରିପାରିଲେ ବିକଶିତ ରାଷ୍ଟ୍ର ହେବାକୁ ଆମକୁ ବେଶୀ ସମୟ ଲାଗିବନି ବୋଲି ଶ୍ରୀଯୁକ୍ତ ବିଶ୍ୱାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଦୀପ କୁମାର ନାୟକ, ନରସିଂହା ରାଓ, ଜଗନ୍ନାଥ ସେଠୀ, ଜନାର୍ଦ୍ଦନ ପୂଜାପଣ୍ଡା, ସୁନାକର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଜରଙ୍ଗୀ କ୍ଲବ ପକ୍ଷରୁ ବୁଧବାର ପୂର୍ବାହ୍ନରେ ଯମୁନା ଗାଧୁଆ ବା ନନ୍ଦୋତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ କ୍ଲବର ସମସ୍ତ ସଭ୍ୟମାନେ ଯମୁନା ନଦୀ ପର୍ଯ୍ୟନ୍ତ ଯାଇ ସେଠାରେ ଯମୁନା ଗାଧୁଆ ନୀତି ସାରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଯମୁନା ଗାଧୁଆ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ ପୋଖରୀ ଜାଗାର କମିଟି ସଦସ୍ୟମାନେ ଯମୁନା ନଦୀ ନିକଟରେ ପହଞ୍ଚିବା ପରେ ମଙ୍ଗଳାହାଟ ସ୍ଥିତ ବଜରଙ୍ଗୀ କ୍ଲବ ପକ୍ଷରୁ ଯମୁନା ଗାଧୁଆ ଉତ୍ସବ ଆୟୋଜନ କରାଯିବା ସହ ଯମୁନା ଗାଧୁଆ ଉତ୍ସବ ପାଳନ କରାଯାଇଥିଲା। ବିଭିନ୍ନ ପାରମ୍ପରିକ ନୀତି ସହ ଯମୁନା ଗାଧୁଆ ନିମନ୍ତେ ପଟୁଆରରେ ଯମୁନା ନଦୀକୁ ଯାଇ ସେଠାରେ ଯମୁନା ଗାଧୁଆ ନୀତି ସମ୍ପନ୍ନ କରିଥିଲେ। ଏହି ଯମୁନା ଗାଧୁଆ ଉତ୍ସବରେ ପୁରୀର ବିଭିନ୍ନ ଜାଗା ଆଖଡ଼ା ସହ ଅନୁଷ୍ଠାନଗୁଡ଼ିକ ଯୋଗଦାନ କରିଥିଲେ।
ଦିଅନ୍ତୁ।
ମୋ ନାଁ ଗଗନ ବିହାରୀ ଦାସ, ମଙ୍ଗଳାହାଟରେ ମୋ ଘର। ଆଉ ବହୁତ ଦିନ ଧରିକି ଆମେ ପ୍ରତିବର୍ଷ ଏଠି ଯମୁନା ଗାଧୁଆ ପରମ୍ପରା କରୁ। ଏ ବର୍ଷ କୋଭିଡ଼ ନିୟମ ଅନୁଯାୟୀ ସରକାର ମନା କଲେ। ବହୁ ଚେଷ୍ଟା କଲା ପରେ ମଧ୍ୟ ସେମାନେ ଆମକୁ ଦେଲେନି। ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଇଏ। ଏ ଶ୍ରୀକ୍ଷେତ୍ରରେ ଅଷ୍ଟମୀ ତିଥିରେ, ଭାଦ୍ର ମାସ ଅଷ୍ଟମୀ ତିଥିରେ ମହାପ୍ରଭୁ ଜନ୍ମ ନିଅନ୍ତି। ତା ପରଦିନଠୁ ଲୀଳା ଆରମ୍ଭ ହୁଏ। ତା ପରଦିନ ରାତ୍ରି ପାହିଲା ମାତ୍ରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଇ ଯମୁନା ଘାଟକୁ ଆସନ୍ତି। ଇଏ ଗୋଟେ ପରମ୍ପରାର ଘାଟ। ମହାରାଣୀ ଏଇ ଘାଟକୁ କରିଥିଲେ। ରାଣୀ ଚଉତରା ଆମର ଏଇ ଥିଲା। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଠି ହାତୀ ମାନେ ଆସି ସ୍ନାନ କରନ୍ତି। ରାଣୀ ଏଇ ଜାଗାକୁ, ପର୍ଟିକୁଲାର ଜାଗାକୁ ଆସନ୍ତି। ହଜାର ହଜାର ବର୍ଷରେ ଏ ପରମ୍ପରା ଚାଲି ଆସିଛି। ସରକାରଙ୍କର କୋଭିଡ଼ ନିୟମ ମାନିକି ଆମେ, ସରକାର ତା ମନା କଲେ, ଆମେ ବାଧ୍ୟ ହେଇକି କହିଲେ 7 ଜଣ ଲୋକ ଆସିବନି, ଅଧିକା ଅଧିକା ହେଲେ ଆମେ କେସ୍ ଦେଇଦେବୁ। ବାଧ୍ୟ ହେଇକି 7 ଜଣ ଲୋକ, କମ୍ ଲୋକ ନିଶାନ ସାଙ୍ଗରେ ଆସିକି ପରମ୍ପରା ହିଁ ରକ୍ଷା କରୁଛୁ। ପରମ୍ପରା ବିନା ଆଉ କୌଣସି ପ୍ରକାର କୋଭିଡ଼ ନିୟମ ଆମେ ଖାଲୁ, କାରଣ ଏହା ଗୋଟେ ମହାମାରୀ। ଆଗ ଆମର ଜୀବନ ରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ଜୀବନକୁ ରକ୍ଷା କରିବା ପାଇଁ ଆମେ ଇଏ ପରମ୍ପରା ଖାଲି ବଞ୍ଚେଇ ରଖୁଛୁ। ଆଉ ଅଧିକ ଆମେ
ଆଜି ଆପଣଙ୍କର କ'ଣ କ'ଣ ଆୟୋଜନ ହେଇଥିଲା ଆପଣଙ୍କୁ ଆଜି?
ଆଜି ପରମ୍ପରାର ଆମର ବହୁ ହଜାର ହଜାର ବର୍ଷରୁ ଏଠି କ'ଣ ହୁଏ ନା, ସାତ ସାହି 42 କନ୍ଦିରୁ ହଜାର ହଜାର ଲୋକ ନିଶାଣି ଧରିକି ସବୁ ମାନେ ଆଖଡ଼ାରୁ ହଜାର ହଜାର ଲୋକ ଆସନ୍ତି। ଆସିକି ଏଠି ଆମର ଗୋଟେ ମେଳ ହୁଏ। ଆଉ ଜାତ ସାହି ଜାତ ଭିତରେ ବିଭିନ୍ନ ପ୍ରକାର ମେଢ଼, ସେ ଦୁର୍ଗା ମେଢ଼, ମହାବୀର ମେଢ଼, ବିଭିନ୍ନ ପ୍ରକାର ମେଢ଼ର ଆସନ୍ତି। ନାଗା ମେଢ଼ ଆସେ, ନାଚ ହୁଏ, ବାଡ଼ି ଖେଳ ହୁଏ, ଗୁଲାଟି ଖେଳ ହୁଏ। ହେଇସାରିଲା ପରେ ତାପରେ ଉପରଓଳି ଆମର ମେଣ୍ଢା ଲଢ଼େଇ ହୁଏ, ଯାତ୍ରା ହୁଏ। ଶହ ଶହ ବର୍ଷର, ହଜାର ହଜାର ବର୍ଷର ପରମ୍ପରା। ହଜାର ହଜାର ଲୋକ ମଧ୍ୟ ଆସନ୍ତି। ଏବଂ ଏ ବର୍ଷ ଆମେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଥିଲୁ। ସବୁ ପ୍ରକାର ପ୍ରସ୍ତୁତିକି ଇଏ ମହାମାରୀ ସବୁ ବନ୍ଦ କରିଦେଲା। ଆମେ ବାଧ୍ୟ ହୋଇ ଖାଲି ପରମ୍ପରା ହିଁ ରକ୍ଷା କରୁଛୁ। ପରମ୍ପରା ରକ୍ଷା କରିବା ପାଇଁ ଏ ଯେଉଁ ଜାଗା ଆଜ୍ଞା, ମହାନ ପରମ୍ପରାର ଜାଗା, ନିଜେ ରାଣୀ ଏଠାକୁ ରାଣୀ ଚଉତରା କରିଛନ୍ତି। ଏ ଜାଗାର ହାତୀମାନେ ଯେତେବେଳେ ରଜାଙ୍କର ଶହ ଶହ ସଂଖ୍ୟାରେ ହାତୀ ଥିଲେ, ଏଇ ଜାଗାରେ ହିଁ ସ୍ନାନ କରୁଥିଲେ। ଏଇ ପର୍ଟିକୁଲାର ସେ ଜାଗାକୁ ଆମେ ରକ୍ଷା କରିବା ପାଇଁ ଆଜି ଯେଉଁ ଜାଗା ଯେହେତୁ ମାନେ ପରମ୍ପରା ପାଇଁ, ଇଏ ଯେଉଁ କୋଭିଡ଼ ପାଇଁ ଅସୁବିଧା ହେଇଛି, ତଥାପି ଆମେ ପରମ୍ପରା ରକ୍ଷା କରୁଛୁ।
ଶ୍ରୀକୃଷ୍ଣଙ୍କ।
ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସପ୍ତାହ ବ୍ୟାପୀ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆରମ୍ଭ ହୋଇଛି। ଏହି ଅଭିଯାନ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚାଲିବ। ବୁଧବାର ଦିନ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମହାମାରୀର ଏହି କଠିନ ପରିସ୍ଥିତିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଆନ୍ତରିକ ସାଧୁବାଦ। କେହି ଜଣେ ବି ବ୍ୟକ୍ତି ରକ୍ତ ଅଭାବରୁ ସ୍ୱାସ୍ଥ୍ୟଗତ ସମ୍ମୁଖୀନ ନ ହୁଅନ୍ତୁ, ଏହାକୁ ନିଶ୍ଚିତ କରିବା ଏହି କଠିନ ସମୟରେ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ମନ୍ତ୍ରୀ ମତପ୍ରକାଶ କରିଛନ୍ତି। ଜିଲ୍ଲା ଜୀବନବନ୍ଧୁ ସଂଯୋଜକ ତଥା ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଓ ବିଜୁ ଜନତା ଦଳର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି, ଯାହାଫଳରେ କି ରକ୍ତ ଭଣ୍ଡାର ମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। ରକ୍ତ ଭଣ୍ଡାରରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ ଆୟୋଜନ କାର୍ଯ୍ୟକ୍ରମ ଆୟୋଜନ କରି ରକ୍ତ ଭଣ୍ଡାରରୁ ରକ୍ତ ବିନ୍ଦୁକୁ ଦୂର କରିବା। ଆଜି ଆପଣଙ୍କ ଆନ୍ତର୍ଜାତିକ ଯୁବ ଦିବସରେ ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଆସନ୍ତା 9 ତାରିଖ, ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଜାରି ରଖୁଛୁ। ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ 300 ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ଦେବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting, readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଗତ 7 ତାରିଖ ସନ୍ଧ୍ୟାରେ ଲଙ୍କାଗୁଣ୍ଡ ପକାଇ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିବା ଅଭିଯୁକ୍ତଙ୍କୁ ପେଣ୍ଠକଟା ମେରାଇନ୍ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ପୋଲିସ ଲଙ୍କାଗୁଣ୍ଡ, ଭଙ୍ଗା ଚୁଡ଼ି ଆଦି ଜବତ କରିଛି। ଅଭିଯୁକ୍ତ ଜଣକ ଅଭିଯୋଗକାରିଣୀ ଘରୋଇ ସହାୟକ ବୋଲି ଜଣାପଡ଼ିଛି। ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ମୋହିନପୁରର 30 ବର୍ଷୀୟା ବବିତା ପ୍ରଧାନ ଗତ 7 ତାରିଖ ସନ୍ଧ୍ୟାରେ ବାରିପଟକୁ ଯାଇଥିଲେ। ସେ ଘରକୁ ଫେରିବା ସମୟରେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଏକ ଛତା ବାଡ଼ିରେ ମାଡ଼ ମାରି ତାଙ୍କ ବେକରେ ଥିବା ସୁନା ଚେନ୍କୁ ଅଭିଯୁକ୍ତ ଛିଣ୍ଡାଇ ନେଇଥିଲା। ବବିତା ଚିତ୍କାର କରିବାରୁ ଦୁଇ ଜଣ ମହିଳା ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ମାମଲାରେ ତଦନ୍ତ କରି ପୋଲିସ ବବିତାଙ୍କ ଘରେ କାମ କରୁଥିବା ସତ୍ୟବାଦୀ ସୁଆଣ୍ଡ ଗ୍ରାମର 22 ବର୍ଷୀୟ ଭଗବାନ ଭୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସି ବିଚ୍ ଥାନା ଅନ୍ତର୍ଗତ ଚକ୍ରତୀର୍ଥ ନୂଆସାହିର 35 ବର୍ଷୀୟ ଅଙ୍କ ଶିବ ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିଲେ। ଅବକାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଙ୍କ ଶିବଠାରୁ 50 ଲିଟର ଦେଶୀ ମଦ ଜବତ କରି 46/20ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହୋଇଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।